ପତ୍ନୀହନ୍ତା ସ୍ୱାମୀକୁ ହେଲା ଆଜୀବନ କାରାଦଣ୍ଡ। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନ୍ୟବର ଶ୍ରୀଯୁକ୍ତ ସରୋଜ କୁମାର ଦାସ। ସ୍ତ୍ରୀ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା ସ୍ୱାମୀ। ପୋଡ଼ି ଜୀବନରୁ ମାରିଦେବାକୁ କରିଥିଲା ଉଦ୍ୟମ। ଏପରିକି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲା ସ୍ତ୍ରୀ। ଏହି ମାମଲାର ବିଚାର କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆସାମୀ ସ୍ୱାମୀକୁ ଆଜୀବନ କାରାଦଣ୍ଡରେ କରିଛନ୍ତି ଦଣ୍ଡିତ।
ମୁଁ ମଧୁସୂଦନ ପତି, Additional Public Prosecutor, ADJ Court, Champua. ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶିତ ହେଲା। 1918 ମସିହାରେ ରଞ୍ଜନ ଗାଗରାଇ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ଘରେ ଭର୍ତ୍ତି କରିକି କିରାସିନି ଢାଳିକି ନିଆଁ ଜାଳି ଦେଇଥିବା ଏବଂ ତାପରେ ସେ ଫେରାର ହେଇଯାଇଛି। ତାପରେ ତା ସ୍ତ୍ରୀକୁ ଲୋକମାନେ ବଡ଼ବିଲ ହସ୍ପିଟାଲକୁ ନେଲେ। ବଡ଼ବିଲ ହସ୍ପିଟାଲରେ ସିରିୟସ୍ ହେବାରୁ ତାକୁ ପୁଣି DHH କେଉଁଝରକୁ ନେଲେ। କେଉଁଝରରେ ସେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁ ସମୟରେ ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଯେ ତାର ମୃତ୍ୟୁରେ କେବଳ ତା ସ୍ୱାମୀ ହିଁ ନିଆଁ ଲଗେଇକି ମାରିଛି, ଆଉ ଅନ୍ୟ କେହି ଦାୟୀ ନାହିଁ। ଯାହା ହଉ, ଏ ଦଣ୍ଡାଦେଶ ତାକୁ ଦଫା 302ରେ ଆଜୀବନ କାରାଦଣ୍ଡାଦେଶ ହେଲା, 10,000 ଟଙ୍କା ଜୋରିମାନା ହେଲା, ଆଉ ବିଭିନ୍ନ ଛୋଟ ମୋଟ ଦଫାରେ ବି ତାକୁ ଦଣ୍ଡିତ କରାହେଇଛି, 436ରେ, 342ରେ। କାରଣ ସେ ଜଣଙ୍କ ଘରେ ଭଡ଼ା ରହୁଥିଲା, ସେ ନିଆଁ ଲଗେଇଦେଲା, ତାକୁ ରେଷ୍ଟ୍ରେନ୍ କଲା ଘର ଭିତରେ। ଆଉ ଏ ଦଣ୍ଡାଦେଶ ପରେ ଲୋକମାନଙ୍କ ଟିକେ ଭୟ ରହିବ।
আমার ଗା ବୁଲେଇ ନେମି ତତେ।